ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ଆଉ ନାହାନ୍ତି କଂଗ୍ରେସର ଚାଣକ୍ୟ। 71 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ କଂଗ୍ରେସର ବରିଷ୍ଠ ନେତା ଅହମ୍ମଦ ପଟେଲ। ଭୋର ପ୍ରାୟ 3:30ରେ ଅହମ୍ମଦ ପଟେଲଙ୍କ ପରଲୋକ ହୋଇଛି। ଏ ସମ୍ପର୍କରେ ତାଙ୍କ ପୁଅ ଫୈଜଲ ପଟେଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରାୟ ମାସେ ତଳେ କରୋନା ସଂକ୍ରମିତ ହୋଇଥିଲେ ଅହମ୍ମଦ ପଟେଲ। ଏହା ପରଠୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଥିଲା। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଚଳିତ ଶୀତ ଅଧିବେଶନରେ ଇଡ୍କୋ ସଂଶୋଧନ ବିଲ୍ ପାରିତ ହୋଇଛି। ରାଜ୍ୟପାଳଙ୍କ ମୋହର ବାଜିବା ପରେ ଏହା ଆଇନରେ ପରିଣତ ହେବ। ଶିଳ୍ପାଞ୍ଚଳ ଭିତ୍ତିଭୂମି ସମେତ ସାମାଜିକ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସରଳ ଭାଷାରେ କହିଲେ, ଇଡ୍କୋ ଏଣିକି ସାମାଜିକ ବିକାଶ ଦିଗରେ ଗୁରୁତ୍ୱ ଦେବ। ରାଜ୍ୟରେ ଇଡ୍କୋ ଏଭଳି ଏକ ଏଜେନ୍ସି, ଯାହା ବଡ଼ ବଡ଼ ଉଦ୍ୟୋଗ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ଲଟ୍, ଦୋକାନ ଓ ବିଲ୍ଡିଂ ଅନୁମୋଦନ କରିବାର କାର୍ଯ୍ୟ କରେ। ଇଡ୍କୋ ରାଜ୍ୟରେ କାର୍ଯ୍ୟରତ ଉଦ୍ୟୋଗ ପାଇଁ ସରକାରଙ୍କ ପକ୍ଷରୁ ଏକ ନୋଡାଲ ଏଜେନ୍ସି ଭାବେ କାମ କରେ। ଚୀନକୁ ପୁଣି ଝଟକା। ସୀମାରେ ଚୀନ ଯେତିକି ଉତ୍ପାତ ହେଉଛି, ଭାରତ ତାର ଡେଣା ସେତିକି ସେତିକି କାଟୁଛି। ଭାରତର ଡିଜିଟାଲ ପ୍ଲାଟଫର୍ମରୁ ଚୀନର ଆୟ ଏହାର ଅର୍ଥନୀତିର ଏକ ବଡ଼ ଅଂଶ ବୋଲି କୁହାଯାଏ। ହେଲେ ସୀମା ବିବାଦ ଆରମ୍ଭ ହେବା ପରଠୁ ଚୀନକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। ଚୀନ ଉପରେ ମୋଦି ସରକାର ପୁଣି ଏକ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି। ଭାରତର ପ୍ରତିରକ୍ଷା, ସୁରକ୍ଷା ଏବଂ ସାର୍ବଭୌମତ୍ୱ ପ୍ରତି ବିପଦ ଥିବା ଦର୍ଶାଇ ମୋଦି ସରକାର 43ଟି ଚାଇନିଜ୍ ଆପ୍ ଉପରେ ରୋକ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। Alibaba Workbench, Alipay, Cashier, delivery app, Lalamove India, Snack Video ଭଳି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶରେ ଏବେ କରୋନା ମହାମାରୀ ଯୋଗୁଁ ଲୋକମାନଙ୍କ ଆର୍ଥିକ ଦୁର୍ଗତି ଦେଇ ଗତି କରୁଛନ୍ତି। ଛୋଟ ଛୋଟ ବେପାରୀ, ଦୈନିକ ମଜୁରିଆ ଓ ବିଭିନ୍ନ ଶିଳ୍ପରେ କାମ କରୁଥିବା କର୍ମଚାରୀମାନଙ୍କ ଅବସ୍ଥା ପୁରା ବେହାଲ ହୋଇପଡ଼ିଛି। ମହାରାଷ୍ଟ୍ର ସରକାରଙ୍କ ଘୋଷଣା ମୁତାବକ ତାଙ୍କ ରାଜ୍ୟରେ ଥିବା 5600 ଯୌନ କର୍ମୀମାନଙ୍କୁ କରୋନା ମହାମାରୀ ଚାଲିଥିବା ଯାଏ ସହାୟତା ପ୍ରଦାନ କରାଯିବ। ଯୌନ କର୍ମୀମାନଙ୍କୁ ମାସିକ ମୁଣ୍ଡ ପିଛା 5 କିଲୋଗ୍ରାମ ରାସନ ଦେବାକୁ ସରକାର ଘୋଷଣା କରିଥିବା ବେଳେ ମାସକୁ 5000 ଟଙ୍କା ପ୍ରଦାନ କରାଯିବ। ଏହା ସହ ସେମାନଙ୍କ ପିଲାମାନେ ଅନଲାଇନରେ ପାଠ ପଢ଼ିବା ପାଇଁ ମାସିକ 2500 ଟଙ୍କା ଦିଆଯିବ। ଦେଶରେ ଏଭଳି ସହାୟତା ଘୋଷଣା କରିଥିବା ପ୍ରଥମ ରାଜ୍ୟ ହେଉଛି ମହାରାଷ୍ଟ୍ର। ସୀମାରେ ପୁଣି ସାମ୍ନାକୁ ଆସିଛି ଚୀନର ଚାଲାକି। ଲଦାଖରେ ନିଜର କାୟା ବିସ୍ତାର କରିବା ପାଇଁ ଅହରହ ଉଦ୍ୟମ କରୁଥିବା ବେଜିଂ ଏବେ ଏଲ୍ଏସି ନିକଟରେ ନିଜର ସାମ୍ରାଜ୍ୟ ବିସ୍ତାର କରିବା ଲାଗିଛି। ଏପଟେ ଡୋକଲାମ ଓ ଭୁଟାନ ସୀମାରେ ଥିବା ତୋର୍ସା ନଦୀ ଉପକୂଳରେ 9 କିଲୋମିଟର ବ୍ୟାପୀ ରାସ୍ତା ନିର୍ମାଣ କରିଛି ଚୀନ। ଏହି ରାସ୍ତା ମାଧ୍ୟମରେ ପାଖ ଗାଁ ଗୁଡ଼ିକରେ ନିଜର ଅସ୍ତ୍ରଶସ୍ତ୍ର ଓ ସେନା ଠୁଳ କରୁଛି ଚୀନ ପ୍ରଶାସନ। ଏଭଳିକି ବଡ଼ ବଡ଼ ଗାଡ଼ି ମଧ୍ୟ ଚୀନ ମୁତୟନ କରିଛି। ଗତ କିଛି ଦିନ ଧରି ଏଭଳି କାର୍ଯ୍ୟ କରିଆସୁଛି ଚୀନ। ଏହା ମାଧ୍ୟମରେ ସୀମା ନିକଟବର୍ତ୍ତୀ ଦେଶଗୁଡ଼ିକ ଉପରେ ନିଜର ପ୍ରଭାବ ପକାଇବା ପାଇଁ ଉଦ୍ୟମ କରୁଛି ଚୀନ, ଯାହାକି ଚୀନର ବାସ୍ତବବାଦୀ ନୀତିକୁ ଦର୍ଶାଉଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠାରେ ରଖୁଛୁ। ନମସ୍କାର।